ଟିଟିଲାଗଡ ଏସସିଡି ସେଣ୍ଟରରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ। ଡିସେମ୍ବର 3 ତାରିଖକୁ ସାରା ବିଶ୍ୱରେ ଭିନ୍ନକ୍ଷମ ଦିବସ ରୂପେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ ଏସସିଡି ସେଣ୍ଟର ତରଫରୁ ଏହି ଦିବସ ପାଳନ କରାଯାଇଥିଲା। ସକାଳୁ ସେଣ୍ଟରର ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଭିନ୍ନକ୍ଷମ ହେଲେ ବି ଭଗବାନ ସେମାନଙ୍କୁ କିଛି ନା କିଛି ଶକ୍ତି ଦେଇଛନ୍ତି, ଯେଉଁଥିରେ କି ସେମାନେ ବି କିଛି କରିପାରିବେ ବୋଲି ମୁଖ୍ୟ ଅତିଥି ଶ୍ରୀ ନାୟର କହିଥିଲେ। ଏହି ସେଣ୍ଟରର ଛାତ୍ରଛାତ୍ରୀମାନେ ଏଠାରୁ ପାସ୍ କରି ବିଭିନ୍ନ ଜାଗାରେ ଚାକିରି କରି ସ୍ୱାବଲମ୍ବୀ ହୋଇ ନିଜର ଜୀବିକା ନିର୍ବାହ କରୁଛନ୍ତି ଏବଂ ଆଗକୁ ଜାରି ରହିବ ବୋଲି ଶ୍ରୀ ଦାସ କହିଥିଲେ। ଜଗନ୍ନାଥ ଭଜନରୁ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ଶୁଣି ଭାଗବତ ସରେ ନା କଥା, ଭଜନ ଜଣାଣ ପୁଣି ପୋଥିକି ପୁରାଣ।
ଏହି ଅବସରରେ ମୁଖ୍ୟ ଅତିଥି ଏଡିଜେ ରାଜେଶ କୁମାର ନାୟର, ଏସଡିଜେଏମ୍ ରଶ୍ମିତା ସାହୁ, ଜେଏମ୍ଏଫ୍ସି ସୁଧାବାଇ ଅଗ୍ରୱାଲ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଏସ୍.କେ. ରଣା, ପ୍ରୋଜେକ୍ଟ ଡାଇରେକ୍ଟର ମୋହିତ ମୋହନ ଦାସ, ସେଣ୍ଟର ସମ୍ପାଦକ ସୁଶାନ୍ତ କୁମାର ମହାରଣା, ସଦସ୍ୟ ଈଶ୍ୱର ଦତ୍ତ ସୁନା ମଞ୍ଚାସୀନ ଥିଲେ। ଭଲ ପ୍ରଦର୍ଶନ କରି ସେଣ୍ଟରର ନାଁ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଜ୍ଞାପନ କରିଥିଲେ ପ୍ରୋଜେକ୍ଟ ଡାଇରେକ୍ଟର ମୋହିତ ମୋହନ ଦାସ।
ପ୍ରତିବର୍ଷ ଆମମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏସବୁ ବିଷୟକୁ ପାଳନ କରିଥାଉ, କିନ୍ତୁ ଏ ବର୍ଷ ସରକାରଙ୍କର ଅନୁରୋଧ କ୍ରମେ ଯେ ଯାହାର ଇନଷ୍ଟିଚ୍ୟୁଟ୍ରେ ପାଳନ କରିବେ, ଏହି ଆଦେଶ ଥିଲା ଆମମାନଙ୍କୁ। ଆଉ ମୁଁ ବହୁତ ଖୁସି, ଏଡିଜେ ସାର୍ ତାଙ୍କର ବହୁମୂଲ୍ୟ ସମୟ ଦେଲେ ଏହି ବିଷୟକୁ ପାଳନ କରିବା ପାଇଁ। ତାଙ୍କର ପ୍ରତ୍ୟେକ ସହକର୍ମୀମାନଙ୍କୁ ଧରି ସେ ଏଠାକୁ ଆସିଲେ ଆଉ ଆମମାନଙ୍କୁ ସମୟ ଦେଇଥିବାରୁ ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦିଏ।
ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତି ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା।
ଡଙ୍ଗର ତଲେ ଡସର ଗେଲି ବାଗିରି।
ଏହି ଅବସରରେ ଚାରି ଜଣ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ଏବଂ ପାଞ୍ଚ ଜଣଙ୍କୁ ଶ୍ରବଣ ଯନ୍ତ୍ର ଅତିଥିମାନେ ଦେଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।